ମୁଁ ସ୍ୱିଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି। ଅଞ୍ଚଳବାସୀ, ମୁଁ ସମସ୍ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ରଶ୍ମିତା ରାଉଳ ଯିଏ ଗୋଟେ ଶିକ୍ଷୟତ୍ରୀ ହେଇ ଗୋଟେ ଆଜି ଯେଉଁ ଓଡ଼ିଶାରେ ହଉ ସମାଜ ସେବା କାମ କରିବାକୁ ଯାଉଛି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମାନବ ସେବା ହିଁ ମାଧବ ସେବା। ନିଶ୍ଚିତ ଭାବରେ ମୁଁ ଏଇ ଜିନିଷଟା ମୁଁ ମେସେଜ ଦେବି। ନିଶ୍ଚିତ ଯଦି ଗାଁର ଆଖପାଖରେ ଯଦି କହି ବେସାହାରା ଲୋକ, କିଛି ଗରିବ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆମ ଦେଶ ଏତେ ଗରିବ ହେଲେ କ'ଣ ହେଲା, ଭଲ ପାଇବା ସମସ୍ତଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ରଶ୍ମିତା ରାଉଳ ଆଉ ତାଙ୍କ ଗାଁବାସୀ ବୃନ୍ଦମାନଙ୍କୁ, ସେମାନେ ଏତେ ସୁନ୍ଦର ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯଦି କିଛି ପ୍ରୋବ୍ଲେମ୍ ଯଦି ହେଉଛି ଗାଁରେ, ଯଦି ବେସାହାରା ଗରିବ ଯିଏ ଅଛି, ମୋତେ ସେମାନେ କଣ୍ଟାକ୍ଟ କଲେ ମୁଁ ନିଶ୍ଚୟ ମୋ ଦ୍ୱାରା ମୁଁ ବି କିଛି ଭାବରେ ଅର୍ଥ ସହାୟକ ସାହାଯ୍ୟ କରିବି।
ଧରାକଟ ବାଲ୍ମୀକି ଆଶ୍ରମରେ ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି ମୋର ସମାଜସେବା। ଆଉ ମୋତେ ସହଯୋଗ କରିବାକୁ ମୋର ମମି, ସୁଇଟି ମମି, ମୋର ମାଉସୀ, ମୋର ଆଈ ଯିଏ ଅଛନ୍ତି ବିଳାସିନୀ ପାଢ଼ୀ ବୁରୁପଡ଼ାର ମାମା ଯିଏ ଅଛନ୍ତି ମୋର, ସେମାନେ ମୋତେ ଏଥିରେ ବହୁତ ସହଯୋଗ କରିଛନ୍ତି। ଆଉ ଏଠି ସରପଞ୍ଚ ବି କରିଛନ୍ତି, କିନ୍ତୁ ସେ ଆସିନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି ମୁଁ ଜାଣିନି, ସେ ଆସିନାହାନ୍ତି, କିନ୍ତୁ ସହଯୋଗ କରିଛନ୍ତି। ଆମ ଛୁଟି ଅବସର ଯେଉଁ ଛୁଟି ଦିନ ଯେଉଁ ମିଳୁଛି, ସେଥିରେ ମୁଁ ସମାଜ ସେବା କରୁଛି। ମୋର ସ୍ୱଅର୍ଜିତ ଧନ ଯାହା ମୁଁ ଅର୍ଜନ କରେ, ମୋର ତ କିଏ ନାହାନ୍ତି, ମୁଁ ଏକୁଟିଆ। ମୁଁ ପ୍ରଥମେ ମୋର ସମାଜ ସେବା ଧରାକଟରେ 18/9/2022ରେ ବାଲ୍ମୀକି ଆଶ୍ରମ ଅନାଥ ଆଶ୍ରମରେ କରିଥିଲି। ସେଇଠୁ ମୋତେ ପ୍ରେରଣା ମିଳିଥିଲା ଆଉ ସେମାନଙ୍କ ଆଶୀର୍ବାଦ ସହଯୋଗରେ ଅନ୍ୟମାନ ମୁଁ ଆଜି ଏଇଠି ଆସି ସମାଜରେ ପାଦ ମୁଁ ଏଥିପାଇଁ ଦେଲି, ମୋର କିଏ ନାହାନ୍ତି। ମୁଁ ଯାହା ଅର୍ଜନ କରେ ଗରିବମାନଙ୍କୁ ଏମିତି ବାଣ୍ଟିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ସେମାନଙ୍କ ସେବା କରିବାକୁ ଚାହୁଁଛି। ଯାହା ମୋ ପାଇଁ ଖର୍ଚ୍ଚ ରଖେ ଆଉ ବାକି ମୁଁ ଦାନ ଧର୍ମ ଏମିତି କରିଦିଏ। ଆଉ ଲୋକ ଏ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ କରିବାର ମୋ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇଠୁ ପାଠ ପଢ଼େ, ଏଇଠୁ ମୁଁ ନାତୁଣୀ, ମୁଁ 10th pass out Burupada Bhagabati ବିଦ୍ୟାପୀଠରେ ମୁଁ ପାସ୍ ଆଉଟ୍ ହେଇଛି। ତ ଏଇଠି କହିଲେ ଏଇଠି ଗ୍ରାମବାସୀ ବୃନ୍ଦ, ସରପଞ୍ଚ ବି ଆଜି ଉପସ୍ଥିତ ନାହାନ୍ତି, ପୂର୍ବତନ ସରପଞ୍ଚ, ଏ ଗ୍ରାମବାସୀ ବୃନ୍ଦ, ଅନ୍ୟ ଭଦ୍ର ବ୍ୟକ୍ତି, ସମାଜସେବୀମାନେ ବି ମୋତେ ଏଠି ସହଯୋଗ କରିଛନ୍ତି। ଆଜି ମୋର ପ୍ରୋଗ୍ରାମ କରି ଲୋକମାନଙ୍କ, ଗରିବ ଲୋକଙ୍କୁ ବସ୍ତ୍ର ମାନେ ସାଲ୍ ଆଉ ଖାଇବା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାରେ ମୋତେ ଏଥିରେ ସହଯୋଗ କରିଛନ୍ତି। 150 ଲୋକ ପାଖାପାଖି ମୁଁ ବଣ୍ଟନ, ମୋର ସାମର୍ଥ୍ୟ ଯେତିକି ଦେଖିଲି।
ମ୍ୟାଡ଼ାମ୍, ଆପଣ କେବେଠୁ ଏ ସମାଜ ସେବା? ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଭଗବାନ ପାଣିଗ୍ରାହୀ, ମୁଁ ଜଣେ ସମାଜସେବୀ।
ତ କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଏଇଆ ଥିଲା କି ଆମର ଯିଏକି ରଶ୍ମିତା ରାଉଳ ଜଣେ ଶିକ୍ଷୟତ୍ରୀ ହୋଇ ମଧ୍ୟ ସେ ତାଙ୍କର ନିଜର ଉପାର୍ଜନ ଧନକୁ ସମାଜ ସେବାରେ ଲଗାଇଛନ୍ତି। ଆଉ ତା'ର କାର୍ଯ୍ୟକ୍ରମ ଆମ ବୁରୁପଡ଼ା ଗ୍ରାମରେ କରିବା ଯୋଗୁଁ ଆମ ଗ୍ରାମବାସୀ ଓ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଗବାନଙ୍କୁ ପ୍ରାର୍ଥନା କି ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।